କରୋନା କଟକଣାକୁ ବେଖାତିର କରି ହୋଟେଲରେ ଚାଲିଥିଲା ବାହାଘର। ତେବେ ଖବର ପାଇ ବିବାହ ମଣ୍ଡପରେ ପହଞ୍ଚିଲେ ପୁଲିସ। ତେଣୁ ଘଟଣାସ୍ଥଳରୁ ଲୋକମାନେ ଚମ୍ପଟ ମାରିଲେ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ ଛୋପଲିଆ ନିକଟରେ ଥିବା ଏକ ହୋଟେଲରେ ଘଟିଛି, ଯାହାକି କରୋନା କଟକଣାକୁ ବେଖାତିର କରି କୋଭିଡ ନିୟମ ବାହାରେ ଶହ ଶହ ଲୋକଙ୍କୁ ନେଇ ଜାକଜମକରେ ଚାଲିଥିଲା ବାହାଘର। ହେଲେ ଏହି ଖବର ପୁଲିସ ପାଇବା ପରେ ବିବାହ ମଣ୍ଡପରେ ଆସି ପହଞ୍ଚିଥିଲା। ତେଣୁ ବିବାହରେ ଯୋଗ ଦେବାକୁ ଆସିଥିବା ବରଯାତ୍ରୀ ଓ କନ୍ୟାପକ୍ଷ ଲୋକମାନେ ଏଣେ ତେଣେ ଛପି ଯାଇଥିଲେ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ ସୋର ପୌରପାଳିକା ଅଞ୍ଚଳର ଜଣେ ଯୁବତୀଙ୍କ ସହ ଏକ ହୋଟେଲରେ ବାହାଘର ହେଉଥିବା ବେଳେ ସୋର ପୁଲିସ ଖବର ପାଇ ହୋଟେଲରେ ଆସି ପହଞ୍ଚିଥିଲା ଏବଂ କରୋନା କଟକଣା ଉଲ୍ଲଂଘନ ନିୟମ ଅନୁସାରେ ହୋଟେଲ ମାଲିକଙ୍କଠାରୁ 5000 ଓ ବରଘର ଲୋକଙ୍କ ଉପରେ 5000 ଟଙ୍କା ଜୁରିମାନା କରିଥିଲେ। ସେପଟେ ଯେକୌଣସି ବିବାହ ଉତ୍ସବରେ 25 ଜଣରୁ ଅଧିକ ଲୋକମାନେ ସାମିଲ ହେଲେ ପୋଲିସ କୋଭିଡ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
अधिका हो जाएगा तो उसको भी जो चाहे तो उसको नज़दीक में कोई ओके ମୁଁ ଶୁଣନ୍ତୁ, ମୁଁ ଗୋଟେ କହିବା କଥା, ଏ ଯେ ଅନର ହେଇକି ବି ଆପଣ ଲ ଆଇନ କାନୁନ ଜାଣିକି ଆପଣ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।